ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ସାଇନ୍ସ ବହିର ବିଦ୍ୟୁତ୍ ସ୍ରୋତର ରାସାୟନିକ ପ୍ରଭାବର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ'ଣ କହିଛି? ଡ୍ୟାସ୍ର ଜଳୀୟ ଦ୍ରବଣ ବିଦ୍ୟୁତ୍ କୁପରିବାହୀ। ଏଠି ଦେଖ, କ'ଣ କ'ଣ ଅପସନ୍ ଦେଇଛି, ମାନେ ଅଛି ଆମର କ'ଣ? ଲୁଣ, ଚିନି, କପର ସଲଫେଟ୍। ତାହେଲେ ଏଠି କ'ଣ କହୁଛି? ଜଳୀୟ ଦ୍ରବଣ। ତାହେଲେ ଜଳୀୟ ଦ୍ରବଣ କେଉଁଟା? ତାହେଲେ ଏଇ ଯେଉଁ ଚିନି। ଦେଖ, ଲୁଣରେ ତ ଆମର କ'ଣ ହେବ? ବିଦ୍ୟୁତ ପ୍ରବାହିତ ହେବ, ଜାଣିଛ। ଆଉ କପର ସଲଫେଟ୍ରେ ବି। ଆଉ ଚିନିରେ ସେ ବିଦ୍ୟୁତ କ'ଣ ହେବ? ପରିପଥ ତାର କମ୍ପ୍ଲିଟ୍ ହେବନି। ତେଣୁ ଏଇଟା କ'ଣ? ବିଦ୍ୟୁତ କୁପରିବାହୀ। ତାହେଲେ ଏଠି କ'ଣ ହେବ ଆନ୍ସର୍? ଚିନି। ତାପରେ ଦେଖ ବି, ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ଡେସ୍ ପ୍ରଭାବ ଅନୁଭୂତ ହୁଏ। ଦେଖ, ହେଉଛି ତରଳ କହୁଛି, ତରଳ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ଦେଇଛି ରାସାୟନିକ, ଚୁମ୍ବକୀୟ, ତାପୀୟ। ତାହେଲେ ଏଠି ଦେଖ, ଏଠି ତାପ ଆମର ହେଉଛି କ'ଣ? ଚୁମ୍ବକୀୟ। ଏଠି କ'ଣ? ଏଠି ତ ହେବନି, ଏଗୁଡ଼ା କ'ଣ ହେବ? ତାହେଲେ ରାସାୟନିକ। ଏଠି ଏହାର ଆନ୍ସର୍ କ'ଣ ହେବ? ରାସାୟନିକ ପ୍ରଭାବ। ତାପରେ ଦେଖ, କପର ସଲଫେଟ୍ ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହେଲେ କପର ଡ୍ୟାସ୍ ଅଗ୍ରରେ ଜମା ହୁଏ। ତାହେଲେ କ'ଣ ହେଉଛି? କପର ସଲଫେଟ୍ କହୁଛି ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହେଲେ। ତାହେଲେ ଆମର ଏଇଟା କେଉଁଟା ହେବ? ଏଇଟା ହେଉଛି ଆମର କ'ଣ? ଏଇଟା ଦେଖ, ବିଯୁକ୍ତାତ୍ମକ ଅଗ୍ର ବା ଯେଟା ହେଉଛି କ'ଣ? ମାଇନସ୍ ଅଗ୍ରରେ କ'ଣ ହେଉଛି? ଜମା ହୁଏ। ତାପରେ ଦେଖ, ଡି ନମ୍ବର କ'ଣ କହିଛି? ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ ଡେସ୍ କୁହାଯାଏ। ତାହେଲେ ବିଦ୍ୟୁତ ସ୍ରୋତ ମାଧ୍ୟମରେ କ'ଣ? ଗୋଟେ ଧାତୁରେ ଆଉ ଗୋଟେ ଧାତୁର ପ୍ରଲେପ, ଏଟାକୁ କୁହାଯାଏ ଆମର କ'ଣ? ବିଦ୍ୟୁତ ପ୍ରଲେପନ କୁହାଯାଏ। ତାପରେ ଦେଖ ଇ, ପାଣି ପାଇପ୍ରେ କଳଙ୍କି ନ ଲାଗିବା ପାଇଁ ଡେସ୍ ଲେପନ କରାଯାଏ। ତ ଲୁହା, ତମ୍ବା, ଦସ୍ତା। ଏଠି କ'ଣ? ଏଇଟା ହେଉଛି ଦସ୍ତା ଲେପନ କରାଯାଏ। ଏଇଟା ଲେଖିଦେବ। ଏବେ ଦେଖ, ଆମର 2 ନମ୍ବର ପ୍ରଶ୍ନ କ'ଣ କହୁଛି? ବିଜ୍ଞାନ ସମ୍ମତ କାରଣ ଲେଖ। ପାତିତ ଜଳ ବିଦ୍ୟୁତ ସୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ କୁପରିବାହୀ। ତାହେଲେ ପାତିତ ଜଳ ହେଉଛି ଆମର କ'ଣ? ଏଇଟା ହେଉଛି ମାନେ ବିଶୁଦ୍ଧ ଜଳ। ତେଣୁ ଏଠି କ'ଣ ହେବ? ଆମର ବିଦ୍ୟୁତ ପରିବହନ କରିବ ନାହିଁ। କିନ୍ତୁ ଦେଖ, ସମୁଦ୍ର ଜଳ ମାନେ କ'ଣ ହେଉଛି? ଲୁଣିଆ ଲାଗେ, ଜାଣିଛ। ତାହେଲେ ସେଠି କ'ଣ ହେଉଛି? ଧାତବ ଲବଣ ସବୁ ଜଳରେ ମିଶି ରହିଛି। ତେଣୁ ତାହା କ'ଣ ହେବ? ବିଦ୍ୟୁତ ପରିବହନ କରିବ। ଏଇ ଯେଉଁ କ'ଣ ଧାତବ ଲବଣରେ ବିଦ୍ୟୁତ ପରିବହନ କରେ। ଆଉ ସମୁଦ୍ରରେ ଯେତେ ଯେଉଁ ପାଣିଟା କ'ଣ ଧାତବ ଲବଣ, ତେଣୁ ସେଠି କ'ଣ ହେବ? ବିଦ୍ୟୁତ ପରିବହନ କରିବ। ତାପରେ ଦେଖ, ବି କ'ଣ କହିଛି? ବୃଷ୍ଟି ଜଳ ମଧ୍ୟ ଟେଷ୍ଟର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇପାରେ। କ'ଣ ପାଇଁ? ତାହେଲେ ବିଦ୍ୟୁତ ଜଳ ବିଶୁଦ୍ଧ ନୁହଁ। ଏଇ ଯେଉଁ ବୃଷ୍ଟି ଜଳ ବା ବର୍ଷା ଜଳ ବିଶୁଦ୍ଧ ନୁହଁ। ଏଥିରେ ବେଳେବେଳେ କେତେକ ଅମ୍ଳ ଆଉ କେତେକ ଲବଣ ଦ୍ରବୀଭୂତ ଅବସ୍ଥାରେ ଥାଏ। ତେଣୁ ଏହା କ'ଣ ଟେଷ୍ଟର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଦେଇପାରେ। ଏ ଯେଉଁ ବର୍ଷା ଜଳରେ କ'ଣ ମିଶୁଛି? ଅମ୍ଳ ମିଶୁଛି ଆଉ କିଛି ଲବଣ ମଧ୍ୟ ମିଶି ରହୁଛି। ତେଣୁ ସେଇଟା କ'ଣ ହେବ? ଆମର ଟିକେ ଏଇ ଯେଉଁ ଟେଷ୍ଟର ସୂଚୀ ଚୁମ୍ବକରେ କ'ଣ ହେବ? ବିକ୍ଷେପ ଦେଖା ଦେଇପାରେ କହୁଛି। ସେଠି କ'ଣ ହେବ? କରେଣ୍ଟ ମାନେ ପାସ୍ କରିପାରେ। ତାପରେ ଦେଖ ସି, ଘରେ ବିଦ୍ୟୁତ ପରିପଥ ସଜାଡ଼ିଲା ବେଳେ ପରିପଥର ବିଦ୍ୟୁତ ପ୍ରବାହ କାଟିଦେବା ଉଚିତ। ଆମର ଯେଉଁଟା ହେଉଛି ମେନ୍ ସୁଇଚ୍ ଯେଉଁଟା କୁହାଯାଏ। ତାହେଲେ ଘରେ ବିଦ୍ୟୁତ ପଥ ସଜାଡ଼ିଲା ବେଳେ ବିଦ୍ୟୁତ ଲିକ୍ ଆଦି ଅସୁବିଧାମାନ ଥାଏ। ଆମ ଶରୀର ବିଦ୍ୟୁତ କ'ଣ କୁପରିବାହୀ। ତୁମେ ଜାଣିଛ, ଆମର ଯେଉଁ ଶରୀରଟା ଆମର କ'ଣ ବିଦ୍ୟୁତ ସୁପରିବାହୀ। ଆଉ ବିଦ୍ୟୁତ ସ୍ରୋତ ଶରୀର ମଧ୍ୟ ଦେଇ ଭୂପୃଷ୍ଠକୁ ଚାଲିଯାଏ। ତେଣୁ ପରିପଥରେ ବିଦ୍ୟୁତ ପ୍ରବାହ ହେଲେ ପ୍ରବାହ କାଟିଦେଲେ ଆଉ କିଛି ଅସୁବିଧା ହୁଏନି। ଧର ତାହେଲେ କହୁଛି, ଯଦି ଆମର ମେନ୍ ସୁଇଚ୍କୁ, ମେନ୍ ସୁଇଚ୍ଟା ଏଇଭଳିଆ ଦେଖୁଛ। ତାପରେ ଏଠି ଗୋଟେ ଦେଖ ଲମ୍ବା ଭଳିଆ ଏଇଭଳିଆ ଥାଏ, ତାକୁ ତଳ ଆଡ଼କୁ ପକାଇଦେଲେ ତାହେଲେ କ'ଣ ବିଦ୍ୟୁତ କଟିଗଲା। ସେତିକି ବେଳେ କାମ କରିବା ଉଚିତ। ନହେଲେ ଏଠି ଧର କରେଣ୍ଟ ଆସୁଛି, ତୁମେ ଏଠି କାମ କରୁଛ, ବିଦ୍ୟୁତ କାମ କରୁଛ, ଗୋଟେ ସୁଇଚ୍ ସଜାଉଛ, ତାହେଲେ ସେଠି ବାଇଚାନ୍ସ ଯଦି ହାତ ଲାଗିଯିବ, କ'ଣ ହେବ? ତୁମର ମାନେ ଶରୀର ଦେଇକି ସେ ପୁରା ମାଟିକୁ ପଳେଇବ। ତାହେଲେ କ'ଣ ହେବ? ବିଦ୍ୟୁତ ପ୍ରବାହିତ ହେଇଯିବ। ଫଳରେ କ'ଣ ହେବ? ତୁମ ଦେହକୁ ସେ ସକ୍ ଲାଗିବ। ସେଇଥିପାଇଁ କ'ଣ କରିବା ଉଚିତ? ଯେ ତା'ର ବିଦ୍ୟୁତ ପ୍ରବାହକୁ କାଟିଦେବା ଉଚିତ। ଏଠି ଦେଖ କ'ଣ କହୁଛି, ସାଇକେଲ ରିମ୍ରେ ନିକେଲ ବା କ୍ରୋମିୟମ ପ୍ରଲେପ କରାଯାଇଥାଏ। ଯେତେବେଳେ ସାଇକେଲ ଦେଖିବ, ତାହେଲେ ଏଗୁଡ଼ା କ'ଣ ହେବ? ଏଇଟା ହେଉଛି ନିକେଲ ବା କ୍ରୋମିୟମ ପ୍ରଲେପ ନ ଦିଆଯାଇଥାଏ। ଏଇଟା କ'ଣ ପାଇଁ? ଦେଖ କହୁଛି, ସାଇକେଲ ରିମ୍ ଲୌହ ନିର୍ମିତ। ଏଇ ଯେଉଁ ରିମ୍ଟା ଦେଖ, ମାନେ କାହିଁରେ ତିଆରି? ଲୁହାରେ ତିଆରି। ତେଣୁ ଏଥିରେ କଳଙ୍କି ଲାଗିଯାଇଥାଏ। ଲୁହା ଜାଣିଛ, ଟିକେ ଯଦି ଆମର କ'ଣ ଆର୍ଦ୍ର ପାଇବ, ତାହେଲେ ସେଠି କଳଙ୍କି ଲାଗିଯାଏ। ଆଉ ସେଥିପାଇଁ କ'ଣ କରାଯିବ? ଏଇ ଯେଉଁ ଦେଖ, ନିକେଲ କିମ୍ବା କ୍ରୋମିୟମ ଧାତୁ ସବୁ ଚକଚକରେ ଆଉ ତାହା କଳଙ୍କି ରୋଧୀ। ମାନେ କ'ଣ ଏଠି କଳଙ୍କି ଲାଗେ ନାହିଁ କେଠି? ନିକେଲରେ କିମ୍ବା କ୍ରୋମିୟମରେ। ତେଣୁ ସାଇକେଲ ରିମ୍ରେ ନିକେଲ ଆଉ କିମ୍ବା କ୍ରୋମିୟମ ପ୍ରଲେପନ କରାଗଲେ କ'ଣ ହେବ? ସେ ଆଉ ଏଠି କଳଙ୍କି ଲାଗିବ ନାହିଁ। ଆଉ ଯେବେ ଦେଖିବ ଏ ଯେଉଁ ମାନେ ବହୁତ ପୁରୁଣା ହେଇଗଲା ପରେ ଯେଉଁ ସାଇକେଲର ଚକ ଗୁଡ଼ାକ କ'ଣ ହୁଏ, ସେ ଯେଉଁ ଯେତେବେଳେ ତା ନିକେଲ କିମ୍ବା କ୍ରୋମିୟମ ଗୁଡ଼ାକ ଧୀରେ ଧୀରେ କ'ଣ ହେବ, ଉଠିଗଲା ପରେ ସେଠି ଦେଖ କଳଙ୍କି ଲାଗିଯାଇଥାଏ। ତାପରେ ଦେଖ, 3 ନମ୍ବର କ'ଣ କହୁଛି? ସୂଚୀ ବ୍ଲକରେ ବିକ୍ଷେପ ଦେଖାଇ ପାରୁଥିବା ତିନୋଟି ଦ୍ରବଣର ନାମ ଲେଖ। ସୂଚୀ ମାନେ ଯେଉଁଟା ହେଉଛି, ଦେଖ, ଏଇଟା ସୂଚୀ ଚୁମ୍ବକ, ଏଇଭଳିଆ ଗୁଡ଼ାକ ଦେଖିଥିବ, ଏଇଭଳିଆ ଥାଏ ସୂଚୀ ଚୁମ୍ବକ। ସେଠି ତାହେଲେ କେଗୁଡ଼ାକ ବିକ୍ଷେପ ଦେଖିବ, ମାନେ କେଟା କ'ଣ ହେବ ଜଣାପଡ଼ିବ ଯେ କେମିତି କରେଣ୍ଟ ଆସିଲା ଭଳିଆ। କେଉଁଟା ହେବ? ଏଇଟା ହେଉଛି ଆମର ଲୁଣ ପାଣିରେ ହେବ, ତୁତିଆ ଦ୍ରବଣ ହେବ ବା ଲଘୁ ଗନ୍ଧକାମ୍ଳ। ତାହେଲେ ଏଇ ତିନିଟା ଲେଖିବ, ଲୁଣ ପାଣି, ତୁତିଆ ଦ୍ରବଣ ଆଉ ଗୋଟେ କ'ଣ ଲଘୁ ଗନ୍ଧକାମ୍ଳ। ତାପରେ ଦେଖ, 4 ନମ୍ବର କ'ଣ କହୁଛି? ଏ ଓ ବି ଦ୍ରବଣରେ ଟେଷ୍ଟର ଦ୍ୱାରା ପରିବାହିତ ପରୀକ୍ଷା କରାଗଲା। ତାହେଲେ ଏ ଦ୍ରବଣରେ ବିଦ୍ୟୁତ ବଲ୍ବଟି ଜଳିଲା। ତାହେଲେ ନିମ୍ନରେ ଲିଖିତ ମଧ୍ୟରୁ କେଉଁଟି ଅଧିକ ଠିକ୍? ତାହେଲେ ଏଠି କ'ଣ ହେବ ଦେଖ, ଏ ବି ଅପେକ୍ଷା ଉତ୍ତମ ପରିବାହୀ କି ବି ଏ ଅପେକ୍ଷା ଉତ୍ତମ ପରିବାହୀ କି ଉଭୟ ସମାନ ଧରଣର ପରିବାହୀ ଆଉ ତରଳ ପରିବାହିତାରେ ଏପରି ଭାବରେ ମାପି ହେବ ନାହିଁ। ଏଇଟା କ'ଣ ହେବ? ତାହେଲେ ଏ ଯେଉଁ ଆମର ଏଟା ବି ଅପେକ୍ଷା ଉତ୍ତମ ପରିବାହୀ। ତାହେଲେ ଏ ଦ୍ରବଣଟି ଯେହେତୁ ଜଳି ଯାଉଛି, ତାହେଲେ କେଉଁଟା ହେବ? ଆମର ଏଇ ଯେଉଁ ଉପରଟା, ଏ ବି ଅପେକ୍ଷା ଉତ୍ତମ ପରିବାହୀ। ତାପରେ ଦେଖ, ଉପରୋକ୍ତ ପରିପଥରେ ବଲ୍ବ ଜଳୁ ନାହିଁ, ଏଥି ନିମନ୍ତେ କି କି କାରଣ ଥାଇପାରେ? ଦେଖ, ଏଇଟା କହୁଛି ଏଇ ଯେ ବଲ୍ବଟା ଜଳୁନାହିଁ, ଏଇଟା କ'ଣ ଥାଇପାରେ? କ'ଣ ଥିବା ଫଳରେ କ'ଣ ହେବ, ଏଇଟା ଜଳୁନାହିଁ? ଏଠି ଦେଖ, ଆମର ଏଇ ଯେଉଁ ଏଠି ଦ୍ରବଣ କିଛି ଅଛି, ମାନେ ଦ୍ରବଣଟା କ'ଣ, ଯେଉଁ ଦ୍ରବଣଟା ଅଛି ସେଠି ବିଦ୍ୟୁତ ପରିପଥ ହେଉନାହିଁ। ଏଇଟା କ'ଣ ଆମର ସାଧାରଣତଃ ଧାତବ ଏଇ ଯେଉଁ ଲବଣ ଯଦି ଥିବ, ତାହେଲେ କ'ଣ ହେବ? ବିଦ୍ୟୁତ ତାହେଲେ ପରିବାହୀ ହେଇପାରିବ। ତାହେଲେ ଏଠି ଏଇ ଯେଉଁ ଦ୍ରବଣଟା କ'ଣ ହେବ? ତାହେଲେ ଲବଣ ନୁହଁ। ତାହେଲେ ଦେଖ କି ଲେଖିବ, ତାହେଲେ ଦ୍ରବଣଟି ବିଦ୍ୟୁତ କୁପରିବାହୀ ହୋଇଥାଇପାରେ ଆଉ ଦ୍ରବଣଟି ସୁପରିବାହୀ ହୋଇଥିଲେ ବିଦ୍ୟୁତ ବଲ୍ବଟି ଯେପରି ବିଦ୍ୟୁତ ପ୍ରବାହରେ ଜଳିବ, ତାଠାରୁ କମ୍ ବିଦ୍ୟୁତ ପ୍ରବାହରେ ପ୍ରବାହ ହେଉଥିବ ଆଉ କୌଣସି ଉପକରଣର କଳଙ୍କିଯୁକ୍ତ ହୋଇଥିବ। ଯଦି ଧର ଏଠି ଏଇ ଯେଉଁ ଦ୍ରବଣଟା ଆମର କ'ଣ ସାଧାରଣତଃ ଲବଣରେ କିମ୍ବା ଅଲଗା ସବୁ କେତେଟା ଜିନିଷରେ ଯେ ମାନେ ବିଦ୍ୟୁତ କରେଣ୍ଟ ପାସ୍ କରେ, ଯେମିତି CuSO4 ଏଇଭଳିଆ ଦ୍ରବଣ, ତାହେଲେ ଯେଟା ମାନେ କ'ଣ ହେବ, ଏଟାକୁ ବୁଝିନେବ ଯେ ଏଇ ଯେଉଁ ଦ୍ରବଣଟା ଆମର ବିଦ୍ୟୁତ ସୁପରିବାହୀ ଯଦି ହେଇଥିବ, ତାହେଲେ ଏଠି କ'ଣ ହେବ? କରେଣ୍ଟ ଜଳିବ। କିନ୍ତୁ ଏଇଟା ଯଦି ସେଗୁଡ଼ାକ ବିଦ୍ୟୁତ ସୁପରିବାହୀ ହେଇନଥିବ, ତାହେଲେ କରେଣ୍ଟ ଜଳିବନି। ଆଉ ଯଦି ଧର ଏଇ ଯେଉଁ କରେଣ୍ଟ, ଏଇ ଯେଉଁ ତାର ଫାର ଅଛି, ଯେଉଁ କନେକ୍ସନ୍ ଗୁଡ଼ାକ ଅଛି, ଏଠି କ'ଣ ଯଦି କନେକ୍ସନ୍ ଲାଗିଯାଇଥିବ, ତେବେ କ'ଣ ହେବ? ବିଦ୍ୟୁତ ପରିପଥରେ ମାନେ କରେଣ୍ଟ ଯିବ ନାହିଁ। କେଠି ଛିଡ଼ି ଛୁଡ଼ା ଯାଇଥିବ ଭିତରେ ତାରରେ, ତାହେଲେ କରେଣ୍ଟ ଯାଇପାରିବନି। ତାହେଲେ ଏଇଭଳିଆ ଏହାର ଆନ୍ସର୍ ଲେଖିଦେବ। ତାପରେ ଦେଖ, 6 ନମ୍ବର କ'ଣ କହୁଛି? ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ ପରିପଥ ମରାମତି କରିବା ନିରାପଦ କି? ତୁମ ଉତ୍ତର ସପକ୍ଷରେ କାରଣ ଲେଖ। ଯଦି ବର୍ଷା ହେଉଛି, ଓଦା ହେଇଯାଇଛି, ତାହେଲେ ଇଲେକ୍ଟ୍ରିସିଆନ୍ ଯେଉଁଟା ବିଦ୍ୟୁତ ପରିପଥରେ କାମ କରିବେ କି? ତ ଏମିତି ଯେମିତି ବର୍ଷା ହେଉଛି, ଏଠି ବିଦ୍ୟୁତ ଏ ଯେଉଁ ଇଲେକ୍ଟ୍ରିସିଆନ୍ କାମ କରୁଛି, ଏଭଳିଆ କରିବା ଉଚିତ କି ନା? ଏଇଟା ହେଉଛି କରିବା ଉଚିତ ନୁହେଁ। କ'ଣ ପାଇଁ? ଏଠି କ'ଣ ଲେଖିବ ଦେଖ। ତାହେଲେ ଝଡ଼ ବର୍ଷା ଯେଉଁ ଜଳ ବୃଷ୍ଟି ଆକାରରେ ପଡ଼େ, ତାହା ବିଦ୍ୟୁତ ସୁପରିବାହୀ। ତାହେଲେ ଯେଉଁ ଆମର ଯେଉଁ ବୃଷ୍ଟିଟା ବା ଯେଉଁ ବର୍ଷା ଜଳ, ସେଇଟା କ'ଣ ବିଦ୍ୟୁତ ସୁପରିବାହୀ। ଆଉ ଇଲେକ୍ଟ୍ରିସିଆନ୍ ଶରୀର ମଧ୍ୟ ବିଦ୍ୟୁତ ସୁପରିବାହୀ। ଆମ ଶରୀରଟା କ'ଣ, ଯେକୌଣସି ମଣିଷର ଶରୀର ହେଉଛି ବିଦ୍ୟୁତ ସୁପରିବାହୀ। ତେଣୁ ସେ ସମୟରେ ବିଦ୍ୟୁତ ପରିପଥ ମରାମତି କରିବା ଆଦୌ ନିରାପତ୍ତା ନୁହେଁ। ତାହେଲେ ପାଣି ଲାଗିକି କ'ଣ ହେବ? ପୁରା ସେ ବିଦ୍ୟୁତ ସୁପରିବାହୀରେ ସେ କରେଣ୍ଟଟା ମୋ ଦେହକୁ ଚାଲି ଆସିବ କି ସେ ଯେଉଁ ଇଲେକ୍ଟ୍ରିସିଆନ୍ ତା ଦେହକୁ ମଧ୍ୟ ଚାଲି ଆସିକିରି ତାର ମୃତ୍ୟୁବରଣ ମଧ୍ୟ ହେଇପାରେ। ତେଣୁ କ'ଣ କଲା ଯେ ଇଲେକ୍ଟ୍ରିସିଆନ୍ ମାନେ ବର୍ଷା ସମୟରେ କ'ଣ ବିଦ୍ୟୁତ ସଂଯୋଗ କରିବା ଉଚିତ ନୁହେଁ। ତାପରେ ଦେଖ, ଏଠି ଦେଖ, 7 ନମ୍ବର କ'ଣ କହୁଛି? ତୁମେ ଦେଖୁଥିବା ତିନୋଟି ବିଦ୍ୟୁତ କ'ଣ ପ୍ରଲେମିତ ନା ପ୍ରଲେପନ ଜିନିଷର ତାଲିକା କର। ସେଥିରେ କାହା ଉପରେ କେଉଁ ଧାତୁ ପ୍ରଲେପ ଦିଆଯାଇଛି ଲେଖ। ଯେମିତି ଗୋଟେ ହେଉଛି ଆମର କ'ଣ ଜେଇ ତାର, ତା ଲୁହା ଉପରେ ଦସ୍ତାର ପ୍ରଲେପ ଦିଆଯାଇଥାଏ। ସାଇକେଲ ରିମ୍ ଲୁହା ଉପରେ ନିକେଲ ପ୍ରଲେପନ କରାଯାଇଥାଏ। ଆଉ ବ୍ରୋଞ୍ଜ ଚୁଡ଼ି ଯେଟା ହେଉଛି ବ୍ରୋଞ୍ଜ ଉପରେ ସୁନାର ପ୍ରଲେପନ ଦିଆଯାଇଥାଏ। ଏ ଦେଖ, ଯେଟା ଦେଖୁଛ, ତାହେଲେ ଏଠି କ'ଣ ହେଉଛି?
ଏ ଜିଆଇ ତାର ଉପରେ ଦସ୍ତାର ପ୍ରଲେପ ଦିଆହେଇଛି। ଆଉ ଏଠି ଯେଉଁ ସାଇକେଲ ରିମ୍ ଉପରେ କ'ଣ ହେଉଛି? ନିକେଲର ପ୍ରଲେପନ ଦିଆହେଇଛି। ଆଉ ଏଠି ବ୍ରୋଞ୍ଜ ଉପରେ ଏଇଟା କ'ଣ? ସୁନାର ପ୍ରଲେପନ ଦିଆହେଇଛି। ଏଇଟା ଲେଖିଦେବ। ତାପରେ ଦେଖ, 8 ନମ୍ବର କ'ଣ କହୁଛି? ବିଦ୍ୟୁତ ପ୍ରଲେପନ କହିଲେ କ'ଣ ବୁଝ? ଗୋଟିଏ ଉଦାହରଣ ସହ ବର୍ଣ୍ଣନା କର। ତାହେଲେ ପ୍ରଲେପନ କହିଲେ କ'ଣ ବୁଝିବା? ତାହେଲେ ବେଳେବେଳେ କହୁଛି, ନୂଆ ସାଇକେଲ ପୁରୁଣା ହୋଇଗଲେ ହ୍ୟାଣ୍ଡେଲ ରିମ୍ରେ କ'ଣ କି ଦେଖାଯାଏ, କିମ୍ବା ସ୍ତ୍ରୀ ଲୋକମାନେ ଯେଉଁ ସୁନା ଚୁଡ଼ି କିମ୍ବା କାନଫୁଲ ଆଦି ପୁରୁଣା ହୋଇଗଲେ ଆଉ ଚିକ୍ ଚିକ୍ ଦେଖାଯାଏ ନାହିଁ। ଏଗୁଡ଼ିକ ପୁଣି କ'ଣ ତୁମେ ରାସାୟନିକ ଉପାୟରେ ଯେମିତି ନୂଆ ଭଳିଆ କରାଯାଇପାରେ। ତାହେଲେ କିପରି କରାଯାଇପାରିବ, ଆବଶ୍ୟ ଆମେ ପରୀକ୍ଷା କରି ଜାଣିବା। ଦେଖ କ'ଣ କରିବ। ଏଇ ଦେଖ କେମିତି ପରୀକ୍ଷାଟା। ଏଇ ଦେଖ, ଗୋଟେ କନେକ୍ସନଟା ରହୁଛି। ଏଇଟା କ'ଣଟା? ଏଇଟା ଗୋଟେ ମାନେ ବିକର ଭଳିଆ ଅଛି। ଏଠି ଏଇଟା ହେଉଛି ଗୋଟେ ତମ୍ବା ପାତ। ଏଇଟା ହେଉଛି ଧର ଗୋଟେ ଚାବି ରିଙ୍ଗ। ଆଉ ଏଇ ଯେଉଁ ଲବଣଟା ଗୋଟେ ନିଆହେଇଛି, ଏଇଟା ହେଉଛି କପର ସଲଫେଟ୍ ଲବଣ ନିଆହେଇଛି। ଆଉ ତାପରେ ଏଠି କ'ଣ କରାହେଇଛି? କରେଣ୍ଟ ଏଠି ପାସ୍ କରାହେଉଛି, ବୁଝିଲା? ତାପରେ ଦେଖ କ'ଣ କ'ଣ ଏଠି ଆବଶ୍ୟକ ଉପକରଣ ରହିଲା। ତାହେଲେ 4 cm into 4 cmର ଆଗର ଗୋଟେ ତମ୍ବା ପାତ୍ର। ତାହେଲେ ଏଇଭଳିଆ ଗୋଟେ ତମ୍ବା ପାତ୍ର ନିଆହେଲା। ବ୍ୟାଟେରୀ, ତାହେଲେ ଏଠି ବ୍ୟାଟେରୀ କନେକ୍ସନ୍ କରାହେଲା। ଆଉ ଏଇଟା ଗୋଟେ ବିକର ନିଆହେଲା। ଆଉ ଗୋଟେ ଯେଉଁ ଚାବି ରିଙ୍ଗ, ଏଇଟା ଚାବି ରିଙ୍ଗ ନିଆହେଲା। ଆଉ କିଛି ବାଲି କାଗଜ ନେବ। ତାହେଲେ ଯେଟାକି କ'ଣ ହେବ, ତମର ତମ୍ବା ପାତକୁ ପୁରା ଘଷି ଦେବ। ତାପରେ ଦେଖ, ପରୀକ୍ଷା ପଦ୍ଧତି କ'ଣ କରିବ? ଦେଖ, ଏଇଭଳିଆ ଲେଖିଦେବ। ତାହେଲେ ପରୀକ୍ଷା, ପରିଷ୍କାର ଚାବି ରିଙ୍ଗଟିଏ ନିଅ। ତାପରେ କ'ଣ କରିବ? କଣକି ଲାଗିଥିଲେ ବାଲି କାଗଜ ଘଷି ସଫା କରିଦେବା ଆଉ ଶୁଖେଇଦେବା। ତାହେଲେ ଏହି କ'ଣ ଏହି ପରିଷ୍କାର ଶୁଷ୍କ ବିକରରେ କେତେ 250 mLର ପାତିତ ଜଳ ନେବା। ଆଉ ସେଥିରେ 2 ଚାମଚ ତୁତିଆ ବା ଯେଟା ହେଉଛି କୁହାଯାଏ କ'ଣ, ତୁତିଆଟା ହେଉଛି କପର ସଲଫେଟ୍। ତାହେଲେ ପକାଇ କାଚ ଦଣ୍ଡରେ ଭଲ ଭାବରେ ଘାଣ୍ଟି ଦେବା। ତାହେଲେ ଏଇଠି କ'ଣ ନେଲେ? ଏଇ ଯେଉଁ ଦ୍ରବଣଟା, ସେଇଟା ହେଉଛି ଆମର କପର ସଲଫେଟ୍ ଦ୍ରବଣଟା। ତାପରେ ତାକୁ କ'ଣ ହେବ? ଘାଣ୍ଟି ଦେବା କହୁଛି। ଆଉ ତାହେଲେ ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣ ପ୍ରସ୍ତୁତ ହୋଇଗଲା। ଆଉ ଦ୍ରବଣରେ ପରିବାହିତା ବୃଦ୍ଧି ପାଇଁ ସେଥିରେ କିଛି କ'ଣ 2 mLର ଗନ୍ଧକ ଅମ୍ଳ ମିଶାଇଦେବା। ଏଠି ଆଉ କ'ଣ ମିଶାଇବା? ଏଇଟା ହେଉଛି ଆମର ଗନ୍ଧକ ଅମ୍ଳ। ଏଠି ମିଶାଇଦେବା। ତାହେଲେ ଗନ୍ଧକ ଅମ୍ଳ କେତେ? 2 mLର ମିଶାଇଦେବା। ଆଉ ଚାବି ରିଙ୍ଗକୁ ବ୍ୟାଟେରୀରେ ସଂଯୋଗ କରିଦେବା। ବ୍ୟାଟେରୀ କ'ଣ ବିଦ୍ୟୁତ ଅଗ୍ର, ଯେଟା ହେଉଛି ଚାବି ରିଙ୍ଗ। ଦେଖ, ଏଇଟା ଆମର ହେଉଛି କ'ଣ? ଚାବି ରିଙ୍ଗ। ଆଉ ଏଇଟା କ'ଣ? ଏଇଟା ହେଉଛି ବିଦ୍ୟୁତାତ୍ମକ ଚାର୍ଜ। ଆଉ ଏଇଟା ହେଉଛି କ'ଣ? ଯୁକ୍ତାତ୍ମକ ଚାର୍ଜ। ଏଇଟା ହେଉଛି ବିଦ୍ୟୁତାତ୍ମକ, ହେଉଛି ଯୁକ୍ତାତ୍ମକ। ତାହେଲେ ଏଇଭଳିଆ ବ୍ୟାଟେରୀ ଆମେ ଏହାକୁ କନେକ୍ସନ୍ କରିଦେବା। ତାପରେ ଦେଖ କ'ଣ କରିବ। ତାହେଲେ ଏଇ ଯେଉଁ ବିଯୁକ୍ତ ଚାର୍ଜଟା ହେଉଛି ଆମର, ଏହା କହୁଛି କ୍ୟାଥୋଡ଼ ରୂପେ କାମ କରିବ। ତାହେଲେ ଏଇଟା କି ଉପରେ ଆମର କ୍ୟାଥୋଡ଼ ରୂପରେ କାମ କରିବ। ଆଉ ତମ୍ବା ପାତଟିକୁ ଚାବି ରିଙ୍ଗ ଠାରୁ 1 ସେଣ୍ଟିମିଟର ବ୍ୟବଧାନରେ ଦ୍ରବଣ ମଧ୍ୟରେ ରଖି ବ୍ୟାଟେରୀ ଯୁକ୍ତାତ୍ମକ ଅଗ୍ର ସହିତ ସଂଯୋଗ କରିବ। ତାହେଲେ ଏଇ ଯେଉଁ ତମ୍ବା ପାତଟା, ତାହେଲେ ଦେଖ, ଏଠି କିଛି ଡିଷ୍ଟାନ୍ସ ରଖୁଛି ନା ନାହିଁ, ଯେମିତି ଏକା ସାଙ୍ଗରେ ଯେମିତି ନ ଲାଗେ। ଆଉ ଏଇ ଯେଉଁ ତମ୍ବା ପାତଟା ଆମର ଯେଉଁ ଯୁକ୍ତ ଚାର୍ଜରେ ଲାଗିବ। ଚାବି ରିଙ୍ଗଟା ମନେ ରଖ, ବିଯୁକ୍ତାତ୍ମକ ଚାର୍ଜରେ ଲାଗିବ। ଆଉ ଏଇଟା କ'ଣ ହେବ? ଯୁକ୍ତାତ୍ମକ ଅଗ୍ରରେ ଲାଗିବ। ଆଉ ଏଇଟା ଟିକେ ଡିଷ୍ଟାନ୍ସରେ ରହିବା ଦରକାର, ନହେଲେ ଲାଗିଗଲେ ସେଇଟା ହେବ ନାହିଁ। ତାପରେ ଦେଖ କ'ଣ ହେବ। ଏହା ଏନୋଡ୍ ରୂପେ କାମ କରିବ। ତାହେଲେ ଏଇ ଯେଉଁ ତମ୍ବା ପାତଟା କ'ଣ ହେବ? ଏନୋଡ୍ ଭଳିଆ କାମ କରିବ। ଆଉ ଲକ୍ଷ୍ୟ କରିବ ଯେମିତି ଦ୍ରବଣ ମଧ୍ୟରେ ତମ୍ବା ପାତ ଆଉ ଚାବି ରିଙ୍ଗ ପରସ୍ପର ଯେମିତି ସ୍ପର୍ଶ ନ କରନ୍ତି। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ପରିପଥରେ ବିଦ୍ୟୁତ ଯଦି ଚଲେଇଲେ ବିଦ୍ୟୁତ, ଏଇଟା ହେଉଛି ବିଦ୍ୟୁତ ପ୍ରବାହ କରାଇ ବିଦ୍ୟୁତାଗ୍ର ଦେହରୁ ଦ୍ରବଣକୁ ବାହାର କରିନିଅ। ଲକ୍ଷ୍ୟ କରିବ ଯେମିତି ଚାବି, ଲକ୍ଷ୍ୟ କରିବ କ'ଣ, ଚାବି ରିଙ୍ଗ ଉପରେ କିଛି ତମ୍ବାର ପ୍ରଲେପ ରହିଛି। ତାହେଲେ ଏଇଠି ଦେଖ କ'ଣ ହେଉଛି, ଯେତେବେଳେ ଏଇଟା ହେଉଛି ତମ୍ବା ପାତଟା, ତାହେଲେ ଏଇଠୁ ବାହାରିକି ତମ୍ବା କିଛି ଯାଇକି ତାହେଲେ ଏହାର ଦେହରେ ସବୁ ଯାଇକି କିଛି ମିଶିଯିବ। କ'ଣ ହେବ? ଏଇଠି ଯାଇକି ତାର ଚାରିପଟେ ମିଶିଯିବ ଏଇ ଚାବି ରିଙ୍ଗରେ। ତାହେଲେ ଏଇଟା କ'ଣ ହେଲା? ଆମର ବିଦ୍ୟୁତ ପ୍ରଲେପନ। ଏଇଟା କହୁଛି ବିଦ୍ୟୁତ ପ୍ରଲେପନ। ହଉ, ଠିକ୍ ଅଛି। ତାପର ପ୍ରଶ୍ନ କ'ଣ କହୁଛି ଦେଖ, ବିଦ୍ୟୁତ ପ୍ରଲେପନର ଆବଶ୍ୟକତା ଲେଖ।
ଏ ଯେ ଆମର ବିଦ୍ୟୁତ ପ୍ରଲେପନ କ'ଣ ପାଇଁ ଏସବୁ ଆବଶ୍ୟକତା ତା'ର ରହିଛି। ତାହେଲେ କ'ଣ ଆବଶ୍ୟକତା ରହିଛି? ତାହେଲେ କଳଙ୍କି ଲାଗୁଥିବା ଧାତୁ ଉପରେ କଳଙ୍କି ଲାଗୁନଥିବା ଧାତୁର ପ୍ରଲେପ ଦିଆଯାଇଥାଏ। ଯେଟା ଧର ଯେଉଁ ଧାତୁରେ କଳଙ୍କି ଲାଗିଯାଉଥିବ, ତାହେଲେ ତା ଉପରେ ଯେଉଁଗୁଡ଼ାକ କଳଙ୍କି ଲାଗୁନଥିବ, ତାହେଲେ ସେଇଭଳିଆ ଧାତୁ କ'ଣ ହେବ, ତା ଉପରେ ପ୍ରଲେପନ ଦିଆଯାଏ। ତାହେଲେ ଏହାଦ୍ୱାରା ଧାତୁର ସୌନ୍ଦର୍ଯ୍ୟ, ଔଜ୍ଜ୍ୱଲ୍ୟ, ସ୍ଥାୟିତ୍ୱ ବୃଦ୍ଧି କରାଯାଇପାରେ। ଆଉ ଯେମିତି ଟିଣ ଡବା ତିଆରି ପାଇଁ ଲୁହା ଉପରେ, ତ ଲୁହା ତ ଜାଣିଛ ତ କଳଙ୍କି ଲାଗିଯାଏ। ତେଣୁ କ'ଣ କରିବ? ଏଇ ଯେଉଁ ତାହେଲେ ଟିଣ ଧାତୁ ଉପରେ ଟିଣ ଧାତୁର ପ୍ରଲେପ ଦିଆଯାଏ। ଏଇ ଯେ କ'ଣ ଲୁହା ଉପରେ ଟିଣ ଧାତୁର ପ୍ରଲେପ ଦିଆହେବ। ତାହେଲେ ଲୁହା ଅପେକ୍ଷା ଟିଣ ଧାତୁ ଅଧିକ ମୂଲ୍ୟବାନ ଏବଂ କଳଙ୍କି ପ୍ରତିରୋଧ। ତାହେଲେ ଏ ଯେଉଁ ଟିଣରେ କ'ଣ ଲାଗେନି? କଳଙ୍କି ଲାଗେ ନାହିଁ। ତାପରେ ଦେଖ କ'ଣ କହିଛି, ଶିଳ୍ପ କ୍ଷେତ୍ରରେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପନ ଦିଆଯାଇଥାଏ। ଯଦି ଏହି ପଦ୍ଧତିରେ ତାହେଲେ ରୂପା ସୁନାର ଲବଣ ଦ୍ରବଣରେ ବିଦ୍ୟୁତ ବିଶ୍ଳେଷଣ କରାଯାଇ ତାହେଲେ ବ୍ରୋଞ୍ଜ ଚୁଡ଼ି ଉପରେ ରୂପା କିମ୍ବା ସୁନାର ପ୍ରଲେପ ଦିଆଯାଇପାରେ। ଏହି ବିଶ୍ଳେଷଣରେ ତାହେଲେ ବ୍ରୋଞ୍ଜ ଗୁଡ଼ିକ କ'ଣ ବିଦ୍ୟୁତାତ୍ମକ ବିଦ୍ୟୁତ ଅଗ୍ରରେ ବ୍ୟବହାର କରାଯାଇଥାଏ। ତାହେଲେ ଯେତେ ସବୁ କ'ଣ ଏଇ ଯେଉଁ ସୁନା ରୂପା ଯେଉଁ ଦେଖୁଛ, ମାନେ ସବୁ ମାନେ ମାର୍କେଟ ଏବେ ଯେଉଁ ମିଳୁଛି, ଏଇଟା ତ ଡୁପ୍ଲିକେଟ୍ ଗୁଡ଼ାକ। ତାହେଲେ ସେ କ'ଣ ହେବ? ଏଇ ଯେଉଁ ବ୍ରୋଞ୍ଜ ଚୁଡ଼ି ଉପରେ କ'ଣ ଦିଆହେବ? ସୁନାର ଦିଆଯାଇପାରେ ବା ରୂପାର ପ୍ରଲେପ ଦିଆଯାଇପାରେ। ତାପରେ ଦେଖ ଆଉ ଗୋଟେ କ'ଣ କାରଣ, ଅନେକ କ୍ଷେତ୍ରରେ ମୂଲ୍ୟବାନ ଧାତୁର ଖର୍ଚ୍ଚ କାଟ ପାଇଁ ତାହେଲେ ଏହି ପଦ୍ଧତି ଫଳପ୍ରଦ ହୋଇଥାଏ। ଯେମିତି କ୍ରୋମିୟମ ଧାତୁ ଚକଚକ କରେ, ତ ଏଥିରେ କଳଙ୍କି ଧରେ ନାହିଁ। ଏହା ମଧ୍ୟ ଦାଗ ପ୍ରତିରୋଧକ, ମାତ୍ର ଏହାର ବ୍ୟବହାର ବ୍ୟୟସାପେକ୍ଷ, ଏହାର ଦାମ କିନ୍ତୁ ଅଧିକ। ସେଥିପାଇଁ କ'ଣ କରିବ? ଲୁହା ନିର୍ମିତ ସାଇକେଲ, ମୋଟରସାଇକେଲ ଆଦିର ହ୍ୟାଣ୍ଡେଲ, ରିମ୍ ଉପରେ କ୍ରୋମିୟମ ଧାତୁର ପ୍ରଲେପନ ଦେଇ ସେଗୁଡ଼ିକୁ କ'ଣ କରାଯାଏ? ଚକଚକ କରାଯାଇପାରେ। ଏହାଦ୍ୱାରା ଖର୍ଚ୍ଚ କମ୍ ହୁଏ ଆଉ ଉପକରଣ ଗୁଡ଼ିକ ସ୍ଥାୟିତ୍ୱ ଆକର୍ଷଣୀୟ ବୃଦ୍ଧି ପାଏ। ତାହେଲେ ଏଇ ଯେଉଁ ନୂଆ ତୁମେ ଦେଖୁଛ କ'ଣ ସାଇକେଲ ଯେଉଁ ଚକ, ସେଟା କ'ଣ? ଏଇଟା ହେଉଛି ସାଇକେଲ ଚକ ଯେଉଁ ଲୁହାରେ ତିଆରି ହେଇଥାଏ, କିନ୍ତୁ ଏଇଟା କଳଙ୍କି ଲାଗେ। ସେଥିପାଇଁ କ'ଣ କରାହେବ? ତାହେଲେ କ୍ରୋମିୟମ ଯଦି ଧାତୁ ତା ଉପରେ ପ୍ରଲେପନ ଦିଆହେବ। ଆଉ ଯେଉଁ ପୁରାଟା ଯଦି କ୍ରୋମିୟମରେ ତିଆରି କରିବ, ତାହେଲେ ଦାମ ତାର ଏଇ ଯେଉଁ ସାଇକେଲ ରିମ୍ର ଦାମ ଅଧିକା ହେଇଯିବ। ତେଣୁ କ'ଣ ହେବ? ଲୁହା ଉପରେ ତାର କେବଳ ପ୍ରଲେପଟା ଦିଆଯାଏ ଆଉ ସେଇଟା କମ୍ ଦାମରେ ତାହେଲେ ହେଇଗଲା ଆଉ କଳଙ୍କି ମୁକ୍ତ ମଧ୍ୟ ହେଇଗଲା। ଆଉ ସେଇଭଳିଆ ଯେମିତି କେତେକ ଲୁହା ନିର୍ମିତ ଦ୍ରବ୍ୟ ଉପରେ ଦସ୍ତାର ପ୍ରଲେପନ କରି ଲୁହାକୁ କଳଙ୍କି ମୁକ୍ତ କରାଯାଏ, ଯେମିତି ଜେଇ ତାର ଗୁଡ଼ାକ। ଠିକ୍ ଅଛି, ଏଇଟା ହେଉଛି 10 ନମ୍ବର। ତାପରେ ଦେଖ ଆଉ ଗୋଟେ ଶେଷ ପ୍ରଶ୍ନ କ'ଣ କହିଛି, ସୁନା ଚୁଡ଼ି ତିଆରି ପାଇଁ ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ଦିଆଯାଇଥାଏ। ଏହା କିପରି ପ୍ରଲେପ ହୁଏ ତାହାର ନାମାଙ୍କିତ ଚିତ୍ର ଅଙ୍କନ କର। କ'ଣ କହୁଛି? ଏଇ ଯେଉଁ ସୁନା ଚୁଡ଼ି ତିଆରି ପାଇଁ ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ଦିଆହେବ। ତାହେଲେ ଦେଖ ଏଇ ସାର୍କିଟଟା ସେ କରିବା ପାଇଁ ମାଗୁଛି। ତାହେଲେ ଏଇଟା ଦେଖ ତୁମର ଏଇଟା ହେଉଛି ସୁନାର, ଏଇଟା ହେଉଛି ଆମର ସୁନା ପାତଟା। ତାହେଲେ ଏଇ ଯେଉଁ ସୁନା ପାତଟା, ଆଉ ତାପରେ କ'ଣ କହୁଛି? ଗୋଟେ ହାର, ସୁନା ଚୁଡ଼ି। ତାହେଲେ ନା ଏଇଟା ହେଉଛି ତ ବ୍ରୋଞ୍ଜ ଚୁଡ଼ିଟା ନୁହଁ, ଏଇଟା ହେଉଛି ଆମର ସୁନା ଚୁଡ଼ି ଲେଖିଦେବ। ନା ଏଇଟା ହେଉଛି ବ୍ରୋଞ୍ଜ ଚୁଡ଼ିଟା। ଏଇଟା ହେଉଛି ଆମର କ'ଣ ବ୍ରୋଞ୍ଜ ଚୁଡ଼ି। ତାହେଲେ ଏଠି ଏହା ଉପରେ କ'ଣ ହେବ? ସୁନାର ଦିଆହେବ, ତାର ପ୍ରଲେପନ ଦିଆହେବ। ଆଉ ଏଇଟା ହେଉଛି କ'ଣ ଗୋଲ୍ଡ କ୍ଲୋରାଇଡ଼୍ ଦ୍ରବଣ ଏଇଟା ହେଉଛି। ତାପରେ ଏଠି କ'ଣ ହେବ? ତାହେଲେ ଯେତେବେଳେ ଏଇଟା କରେଣ୍ଟ ଏଇ ଯେଉଁ ହଁ ଏଇ ଯେଉଁ ବ୍ରୋଞ୍ଜ ଚୁଡ଼ିଟା ଏଠି ଏଇଟା କେଉଁ ଆମର ଏଇଟା ହେଉଛି ମାଇନସ୍ ଚାର୍ଜରେ ଯୋଡ଼ା ହେବ। ଆଉ ଯେଉଁ ଏଇ ଯେଉଁ ସୁନା ପାତଟା ହେବ, ଏଇଟା କ'ଣ ହେଉଛି ପ୍ଲସ୍ରେ ଯୋଡ଼ା ହେବ। ଏହାର ସାର୍କିଟ୍ଟା ଏଇଭଳିଆ ତୁମେ କରିଦେବ। ତାହେଲେ ଯେତେ ସବୁ ଆମର ତାହେଲେ ପ୍ରଶ୍ନ ଥିଲା ସବୁଗୁଡ଼ାକ ଆଲୋଚନା କରିଦେଲେ। ଆଉ ତୁମ ମନରେ ଯଦି କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।